କେବେ ସରିବ କଳିଯୁଗ? ଆଉ ବାକି ରହିଲା କେତେ ବର୍ଷ? କ'ଣ କହୁଛି ବେଦବ୍ୟାସଙ୍କ ଭବିଷ୍ୟବାଣୀ? କଳିଯୁଗ ଆଉ କେତେ ଦିନ? କ'ଣ ସତରେ ଧ୍ୱଂସ ପାଇଯିବ ପୃଥିବୀ? କ'ଣ ସତରେ କଳ୍କି ରୂପରେ ପାପୀଙ୍କୁ ସଂହାର କରିବେ ଭଗବାନ ନାରାୟଣ? ଏସବୁ ଚର୍ଚ୍ଚା ଏବଂ ପୌରାଣିକ କଥା ଏବେ ସମସ୍ତଙ୍କ ମନରେ ଉଠାଇଛି ପ୍ରଶ୍ନ। କେହି କେହି କଳିଯୁଗ ଶୀଘ୍ର ସରିଯିବ ବୋଲି କୁହନ୍ତି, ଆଉ କେହି କେହି ଯୁଗ ସରିବାକୁ ହଜାର ହଜାର ବର୍ଷ ବାକି ଥିବା ଦାବି କରନ୍ତି। ହେଲେ ସବୁଠୁ ଅଧିକ ମହତ୍ତ୍ୱ ରଖେ ମହର୍ଷି ବେଦବ୍ୟାସଙ୍କ ଭବିଷ୍ୟବାଣୀ। ପୁରାଣ ଅନୁସାରେ କଳିଯୁଗରେ ମାନବ ଅବତାର ନେବେ ଭଗବାନ ନାରାୟଣ, ଯାହାକୁ କୁହାଯିବ କଳ୍କି ଅବତାର। ଧଳା ଅଶ୍ୱରେ ବସି ସେ କରିବେ ଶତ୍ରୁ ନିପାତ। ପାପୀ ଏବଂ ଦୁରାଚାରୀଙ୍କ ବେକରେ ବୁଲିବ କଳ୍କୀଙ୍କ ଖଣ୍ଡା। ହେଲେ ଏବେ ବି କଳିଯୁଗ ସରିବାକୁ ଅନେକ ବର୍ଷ ବାକି ରହିଛି। ବିତିଛି ମାତ୍ର କିଛି ହଜାର ବର୍ଷ। ଏହି ଯୁଗର ସମୟ 4,32,000 ବୋଲି ଅନେକ ପୁରାଣରେ ଉଲ୍ଲେଖ ରହିଛି। ତେବେ ଆଧୁନିକ କ୍ୟାଲେଣ୍ଡରକୁ ଦେଖିଲେ ଖ୍ରୀଷ୍ଟାବ୍ଦ 3102ରୁ ଆରମ୍ଭ ହୋଇଛି କଳି। ମେଷ ରାଶିରେ ମଙ୍ଗଳ, ବୁଧ, ଶୁକ୍ର, ବୃହସ୍ପତି ଏବଂ ଶନି ଗ୍ରହ ରହିବା ପରେ ହିଁ ଏହାର ଆରମ୍ଭ ହୋଇଛି। ଜ୍ୟୋତିଷଙ୍କ କହିବା କଥା ହେଲା, ଏବେ ବିତିଛି ମାତ୍ର 5124 ବର୍ଷ, ବାକି ରହିଛି ଆହୁରି 4,26,000 ବର୍ଷ। ଏବେ ପ୍ରଥମ ଅବଧି ହିଁ ଚାଲିଛି, ଯେଉଁଥିରେ ଲୋକେ ଭଗବାନଙ୍କୁ ପୂଜା କରୁଛନ୍ତି, ଓଷା ଏବଂ ଉପବାସ ରଖୁଛନ୍ତି, ପ୍ରାର୍ଥନା ସହିତ ଆରାଧନା ମଧ୍ୟ କରୁଛନ୍ତି। କିନ୍ତୁ ବେଶୀ ଦିନ ଚାଲିବନି ପ୍ରକ୍ରିୟା। ଲକ୍ଷେ ବର୍ଷ ପରେ କମିଯିବ ସମସ୍ତ ଶୁଭ କାର୍ଯ୍ୟ, ବିଶ୍ୱରେ ବଢ଼ିବ ପାପର ଭାର ଏବଂ ପାପୀଙ୍କର ସଂଖ୍ୟା ମଧ୍ୟ ବଢ଼ିବ। ତେଣୁ ଅନ୍ୟ ତିନି ଯୁଗଠୁ କଳିଯୁଗକୁ କୁହାଯାଏ ନିକୃଷ୍ଟ ଯୁଗ। କେବଳ କଳିଯୁଗ ନୁହେଁ, ସବୁ ଯୁଗରେ ଲୋପ ପାଏ ଧର୍ମ। ତ୍ରେତୟାରେ ଜନ୍ମ ହୋଇଥିଲେ ଶ୍ରୀକୃଷ୍ଣ, ଧର୍ମର ରକ୍ଷା କରିଥିଲେ। କଂସ ବଧଠୁ ଆରମ୍ଭ କରି ମହାଭାରତ ପର୍ଯ୍ୟନ୍ତ ଅଧର୍ମକୁ ସେ ପରାସ୍ତ କରିଥିଲେ। ସେହିପରି ଦ୍ୱାପର ଯୁଗରେ ମଧ୍ୟ ରାମାବତାର ଧାରଣ କରିଥିଲେ ରାମାୟଣ। ନିଷ୍ଠୁର ରାବଣ ସମେତ ଅନେକ ରାକ୍ଷସକୁ ସେ ନିପାତ କରିଥିଲେ। ପୃଥିବୀରେ ଆଣିଥିଲେ ଶାନ୍ତି ଏବଂ ଧର୍ମର ପ୍ରତିଷ୍ଠା କରିଥିଲେ। ତେବେ ସବୁଠୁ ଚକିତ କରେ ମହର୍ଷି ବେଦବ୍ୟାସଙ୍କର ଭବିଷ୍ୟବାଣୀ। ମହାଭାରତରେ ସେ କଳିଯୁଗକୁ ନେଇ ଭବିଷ୍ୟବାଣୀ କରିଥିଲେ। ମହର୍ଷିଙ୍କର କହିବା କଥା ଥିଲା, ଆସିବ ଏକ ବିରଳ ଯୁଗ, ଯେତେବେଳେ ମଣିଷ ପାଖରେ ରହିବନି ବର୍ଣ୍ଣ ଏବଂ ଆଶ୍ରମର ପ୍ରକୃତି। ବେଦକୁ ମନୁଷ୍ୟ ମାନିବନି, ବିବାହକୁ ମଧ୍ୟ କେହି କେହି ଧର୍ମ ବୋଲି ମାନିବେନି। ଶିଷ୍ୟ, ଗୁରୁ ଏବଂ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସଦାବେଳେ ଫାଟ ଲାଗି ରହିବ। ଏମିତିକି ବ୍ରାହ୍ମଣମାନେ ସଂସ୍କାର ଶୂନ୍ୟ ହୋଇଯିବା ନେଇ ମଧ୍ୟ ଆକଳନ କରିଥିଲେ ମହର୍ଷି, ଯାହା ଏବେ ସତ ହେଉଥିବା ଅନେକ ସମୟରେ ଦେଖିବାକୁ ମିଳୁଛି। ତେବେ ଦର୍ଶକ ବନ୍ଧୁ, ଏହା ଉପରେ ଆପଣଙ୍କର ମତାମତ କ'ଣ, ନିଶ୍ଚୟ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। Bureau report, Kalinga Today Live.